ତ hi friends, welcome to my channel. ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ ଆଉ ମୋର ଭାଇ ଭଉଣୀମାନଙ୍କୁ ନମସ୍କାର, ସେଲ୍ୟୁଟ୍, ଆଉ କ'ଣ କ'ଣ ହେଇଥିବ ସେଇଟା। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏମିତି ଜଣେ ଲୋକଙ୍କ ବିଷୟରେ କଥା ହେବା ପାଇଁ ଯିବା, ମାନେ ତାଙ୍କ ବିଷୟରେ କହିଲେ ନ ସରେ, ମାନେ କହିଲେ ବି ବହୁତ କମ୍ ପଡ଼ିଯିବ। ସିଏ ହେଉଛନ୍ତି ଆଉ କେହି ନୁହେଁ, ସିଏ ହେଲେ ଆମ ସ୍କୁଲର ସାଇନ୍ସ ଟିଚର। ଜାଣିଥିବେ ସବୁ ସ୍କୁଲରେ ସାଇନ୍ସ ଟିଚର ଟିକେ ଛାଡ଼ନ୍ତୁ, ଆଉ କିଛି କହିବାନି। ତ ଆସନ୍ତୁ ବେଶୀ ଆଉ ଲେଟ୍ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଦେଲେ ମୋର ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖରେ ଯାଇ ସୁନ୍ଦର ଭାବରେ ପହଞ୍ଚିଯିବ। ତ ଆସନ୍ତୁ ମୁଁ ଆଜି ସେ ସାର୍ଙ୍କ ବିଷୟରେ କିଛି ବକ୍ତବ୍ୟ ବା ଅଭିଭାଷଣ ରଖିବାକୁ ଯାଉଛି।
कैसा लगा मेरा मजाक?
ବେଶୀ ସମୟ ଲେଟ୍ ନ କରିକି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ମୁଁ ଯେତେବେଳେ ମାନେ ଇପି ସ୍କୁଲ ତ ନୁହେଁ, ଏମ୍ଇ ସ୍କୁଲ ପାଖରୁ, ମତଲବ ଇପି କି ଏମ୍ଇ ଏମିତି ହେଇଥିବ, ବା ଯେଟା କହନ୍ତି କି ମାନେ ଚତୁର୍ଥ ପାଖରୁ, ମାନେ ମୁଁ ମାନେ ପ୍ରଥମରୁ ତ ମୁଁ କ୍ଲାସ୍ରେ ଫାଷ୍ଟ ହେଇ ଆସୁଥିଲି, ଭଲ ପଢ଼ୁଥିଲି, ଯେଉଁ କାମ ହେବ ସେଇଥିରେ ମୁଁ ପୁରା ଆଗୁଆ। ତ ମାନେ ସବୁ ସାର୍ ମାନେ ଭାବୁଥିଲେ ମୁଁ ଗୋଟେ ବହୁତ ଭଲ ପିଲା, ବହୁତ ମାନେ ଇଣ୍ଟେଲିଜେଣ୍ଟ, କିନ୍ତୁ
समझ रहे हो? समझ रहे हो आप? समझ रहे हो?
ଛାଡ଼ିଦିଅ ସେ କଥା। ତ ମାନେ ମୁଁ ଏମିତି ସାର୍ ପାଠ ଯାହା ଦେବେ ମୁଁ ଆସିକି ସେଠି ମାନେ ସାର୍ଙ୍କୁ ଦେଖାଇ ସବୁ ମାନେ ବୁଝାବୁଝି କରେ। ତ ସେଥିପାଇଁ ହାଇସ୍କୁଲର ସାର୍ ମାନେ ବି ମାନେ ମୋତେ ଚିହ୍ନିଛନ୍ତି କି ହଁ ଇଏ ଗୋଟେ ଭଲ ଷ୍ଟୁଡେଣ୍ଟ ବୋଲି। ତ ମାନେ ସେଠୁ ସପ୍ତମ ଶ୍ରେଣୀ ପାସ୍ ହେଇକି ଆସିଲି, ହାଇସ୍କୁଲ ଆସିଲି। ମୁଁ ଯେତେବେଳେ ହାଇସ୍କୁଲ ଆସିଲି ତ ସେତେବେଳେ ଆମର ଯେଉଁ ମାନେ ସାଇନ୍ସ ସାର୍, ତ ତାଙ୍କ ବିଷୟରେ ନ କହିଲେ ସରିବନି ଭାଇ, ବିଶ୍ୱାସ କରିବେନି। ମାନେ ପ୍ରଥମ ପ୍ରଥମ ତ ଫାଷ୍ଟ ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥାଏ। ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେ ଯାହା ନା କହିବା କଥା କହିଲୁ। ତ ନେକ୍ସଟ କ୍ଲାସ୍ ଯେତେବେଳେ ଆରମ୍ଭ ହେଲା, ସିଏ ମାନେ ସେଇ ଅଷ୍ଟମ ଶ୍ରେଣୀ ପାଖରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାନେ ଯେକୌଣସି କଥା ହେବ ଭାଇ, ଯେକୌଣସି କଥା ହେବ ଆଗେ ମୁଁ ଗାଳି ଶୁଣିବି, ଏଟା ସୁନିଶ୍ଚିତ। ମାନେ ମୁଁ ଗାଳି ଶୁଣିବାଟା ସୁନିଶ୍ଚିତ। ତାଙ୍କର ମାନେ କ'ଣ ହୁଏ କେଜାଣି ମୁଁ ନିଜେ ବି ଜାଣେନି। ଯେମିତିକି ଧରାଯାଉ ମାନେ ମୋ ସାଙ୍ଗ ଗୋଟେ ଥିଲା, ତା ନାଁ ହେଉଛି ସୁବ୍ରତ ବୋଲି ବା ଶିବା ଆମେ ତାକୁ ଡାକୁ। ସେ ମୋ ପାଖରେ ବସୁଥିଲା। ତ ସିଏ କିଛି କରିଦେବ, ମାନେ ସିଏ କିଛି ଭୁଲ କରିଦେବ ବା ପଢ଼ିବା ସମୟରେ ଯଦି କିଛି ଗୋଟେ ଭୁଲ କରିଦେଲା, ମୋତେ ଛିଡ଼ା କରିଦେବେ।
क्या बोला तूने?
ଦେଇକି ଖାଲି ଖାଲିଟାରେ ପଚାରିବେ, ନନ୍ଦ ବୁଝିପାରିଲ? ମୁଁ ଆଜ୍ଞା କିଛି ବୁଝିନଥିବି, ଖାଲି ମୁଣ୍ଡଟା ଟଙ୍କା, ଆଜ୍ଞା ସାର୍ ବୁଝିଛି। ଫେର କିଛି ତାକୁ ଫେର ତାକୁ ମୋତେ ବସିତେ କହିବେ, ଫେର ତାକୁ ଛିଡ଼ା ହେବା ପାଇଁ କହିବେ, ନନ୍ଦ ସେ କ'ଣ କହୁଛି ବୁଝିପାରିଲ ତ? ଆଜ୍ଞା ମୁଁ ତ କିଛି ବି ବୁଝିପାରୁନି, ମୁଁ ଜାଣିବି କେମିତି ସେ କ'ଣ କହୁଛନ୍ତି କ'ଣ ନାହିଁ।
बात तो सही है।
ତ କ୍ଲାସ୍ରେ ତ ମୁଁ ଏମିତି ମାନେ ସବୁଥିରେ ଗାଳି ଶୁଣିଛି। ତ
गजब बेइज्जती है।
ମାନେ ଆମେ ସବୁବେଳେ କ'ଣ କରୁ ନା, ଯେତେବେଳେ ଆମର ମାନେ ତାଙ୍କର ଯେତେବେଳେ ମାନେ କ୍ଲାସ୍ ଟାଇମ୍ଟା ଆସେ ବା ପିରିୟଡ଼ଟା ଆସେ, ତ ସିଏ ଆସିଲେ ଆମେ ସମସ୍ତେ ଛିଡ଼ା ହେଲେ, ଗୁଡ଼୍ ମର୍ଣ୍ଣିଂ ସାର୍। ତ ଯେତେବେଳେ ଆମେ ମାନେ କିଛି ଗୋଟେ ଭୁଲ ହେଲା, ମୋତେ ପୁରା ଚାହିଁଥିବେ, ଗାଉଥିବେ, ନନ୍ଦ କି ନନ୍ଦନ କୁମର କାହୁଁ ଗଢ଼ିଲା ବିହି ନନ୍ଦ। ମାନେ ତାଙ୍କର ମାନେ ସେ କ'ଣ କହନ୍ତି ଏଇଟା ମୁଁ ନିଜେ ବି ବୁଝିପାରେନି। ସେ ଆକ୍ଚୁଆଲି ଏଇ ୱାର୍ଡ଼ଟା ହିଁ ମୋତେ କେବଳ ଏକଲା ହିଁ କୁହନ୍ତି। ଆଉ ଗୋଟେ କଥା କହିବେ, ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, କହିବେ କହିଲେ କହିବ କହିଲା, ନ କହିଲେ ଶୁଆ ସାରି ମଲା। ମାନେ ଏଇସବୁ ଡାଇଲଗ୍ କିଛି ସାର୍ଙ୍କର ମନେ ପଡ଼ିଯାଇଛି, ଆଜି ବି ମାନେ ସେଇ ସବୁ ଡାଇଲଗ୍ ମନେ ପଡ଼େ। ତ ତାଙ୍କର ଯେତେବେଳେ ମାନେ କ୍ଲାସ୍ ଟାଇମ୍ ଥାଏ, ସେ କ୍ଲାସ୍ ଟାଇମ୍ରେ କ'ଣ ହୁଏ କି ନା, ଧରାଯାଉ 45 ମିନିଟ୍ସ ମାନେ କ୍ଲାସ୍ ଆୱାରଟା ତାଙ୍କର 45 ମିନିଟ୍ସର ମାନେ ପୁରା ଦେଢ଼ ଘଣ୍ଟା କହିତେ ଗଲେ ଦେଢ଼ ଘଣ୍ଟା ସେ କ୍ଲାସ୍ ନେବେ। ସେଥିରେ ପଢ଼ା ଥିବ 5ରୁ 10 ମିନିଟ୍, ନହେଲେ କ'ଣ ହେଲା କ'ଣ ନାହିଁ, ଦେଶ କେମିତି, ପିଲାମାନେ କେମିତି, ପିଲାମାନଙ୍କୁ କିଛି କହିହେବନି, ମାନେ କହି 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 ଭାଇରେ ବିରକ୍ତ ଆସିଯିବ, ପୁରା ଶୋଇଯିବା ପାଇଁ ଇଚ୍ଛା ହେବ। ଦିନେ କ'ଣ ହେଇଛି ନା, ମୁଁ ଏମିତି ମାନେ ସାର୍ ଆସିକି ଫାଷ୍ଟ ଯେତେବେଳେ କହିଲେ ଆଜି ଗୋଟେ ନୂଆ ଟପିକ୍ ଆରମ୍ଭ କରିବା, ତ ଯେଇଠି ଯିଏ ନ ବୁଝିପାରିବ ସେଇଟା ମୋତେ ସେ ପଚାରିବ। ଯେ ମୁଁ କହିଲି କ'ଣ, ଯେ ସମସ୍ତେ ହଁ ମାରିଲେ, ଠିକ୍ ଅଛି। ଦିନ ବି କ'ଣ ହେଲା ନା, ମୋର ବି କେମିତି କ'ଣ ଗୋଟେ ମାନେ ମନକୁ ଆସିଗଲା, ନା ରେ ମୁଁ ବି ପାଠ ପଢ଼ିବି, କାହିଁକିନା ଏକ୍ଜାମ୍ ଆଗେଇ ଆସିଲା ନା, ଏକ୍ଜାମ୍ ତ ଆଗେଇ ଆସିଲା, ସମସ୍ତଙ୍କ ମାଇଣ୍ଡରେ ପଶିଥାଏ ଯେ ଭାଇ ଟିକେ ପାଠ ପଢ଼ିବା। ତ ସେମିତି ମୋ ମାଇଣ୍ଡରେ ବି ପଶି ଆସିଲା, ମୁଁ ଟିକେ ପାଠ ପଢ଼ିଲେ ଭଲ ହୁଅନ୍ତା। ତାପରେ କ'ଣ ହେଲା, ସାର୍ କହିଲେ ଯେ ତମେ ଯେଉଁଠି ନ ବୁଝିପାରିବ ସେଇଠି ପଚାରିବ। ମୁଁ କହିଲି ଆଜ୍ଞା ସାର୍। ସମସ୍ତେ ବି କହିଲେ ଆଜ୍ଞା ଠିକ୍ ଅଛି। ଦେଇକି ସାର୍ ଫାଷ୍ଟ 2-3 ଲାଇନ୍ ପଢ଼ି ଦେଇଛନ୍ତି। ସେଇଥିରେ ଲେଖା ହେଇଛି ଗୋରୁ ଛେଳିମାନଙ୍କୁ ମାନେ କ'ଣ ଏମିତି ଗୋଟେ ଟର୍ମ ଗୋଟେ ଲେଖା ହେଇଥିଲା, ମାନେ ଗୃହପାଳିତ ବିଷୟରେ କ'ଣ ଗୋଟେ ଲେଖା ହେଇଥିଲା। ମାନେ ସେଟା କହିତେ ଗଲେ କାଲିକା ଛୁଆ ବି ବୁଝିନେବ। କିନ୍ତୁ ମୁଁ କ'ଣ କରିଛି, ଟିକେ ଅନ୍ୟମନସ୍କ ଥିଲି। ସେଇ ସମୟରେ କ'ଣ ହେଇଛି ନା, ମୁଁ ହାତ ଟେକି ଦେଇଛି। ସାର୍ ପଚାରିଲେ, ଆରେ ନନ୍ଦ କ'ଣ ହେଲା? ମୁଁ କହିଲି ସାର୍ ଏଇଟା ସାର୍ ମୁଁ ବୁଝିପାରିଲିନି। ତାପରେ ସାର୍ କହିଲେ ଏଇଟା ବୁଝିପାରିଲନି? ଆରେ ତମେ ଏଇଟା ବୁଝିପାରିଲନି? ମୁଁ କହିଲି ନାଇଁ ସାର୍, ଏଇଟା ମୁଁ କିଛି ବି ବୁଝିପାରିଲିନି। ତ ସେତେବେଳେ ମାନେ ମୁଁ କ'ଣ କି ଚଷମା ପିନ୍ଧିଥିଲି, ହେଲା କି, ସେତେବେଳେ ମୋର ଟିକେ ଆଖି ଖରାପ ଥିଲା, ମାନେ ଚଷମାଟା ପିନ୍ଧିଥିଲି। ମୁଁ ସାର୍ଙ୍କୁ ଚାହିଁଛି ଏମିତି। ତାପରେ ମୋତେ ଆଉ କିଛି ନ କହିକି ସେ ମୋ ସାଇଡ଼୍ରେ ଯେଉଁ ସୁବ୍ରତ ବୋଲି ବସିଥିଲା ତାକୁ ଛିଡ଼ା କରିଦେଇଛନ୍ତି। ପଇଡ଼ା କିଛି ବୁଝିପାରୁଛ ତ? ସିଏ ବି କିଛି ବୁଝିପାରୁନି, ସିଏ ବି କିଛି ବି ବୁଝିପାରୁନି। ସିଏ ତାର ଖାଲି ସାର୍ଙ୍କୁ ଚାହିଁକି ରହିଛି, ଆଜ୍ଞା ସାର୍। ଏ ଭୁଲ କଲି ମୁଁ, ଦେଖିଲା ବେଳକୁ ମାନେ ତାକୁ କହିବେ, ତାକୁ କ'ଣ ହୁଏ କେଜାଣି, ମାନେ ମୁଁ ଆଜି ପର୍ଯ୍ୟନ୍ତ ବି ସାର୍ଙ୍କ କଥା ବୁଝିପାରେନି। ତ ଯାହା ବି ହେଲା, ତାପରେ ମୋତେ ଛିଡ଼ା କରିଦେଲେ। ଛିଡ଼ା କରିକି ପଚାରିଲେ, କହିଲେ ତମେ ଏଇଟା ବୁଝିପାରିଲନି? ମୁଁ କହିଲି ନା, ସାର୍ ବୁଝିପାରିଲିନି, ମୁଁ ତ ଅନ୍ୟମନସ୍କ ଥିଲି ନା। ତ ତାପରେ କ'ଣ ହେଲା କି ସାର୍ କହିଲେ ପୁଣି ଆଉଥରେ ସେଇ ସେଣ୍ଟେନ୍ସଟା ପଢ଼ିଲ। ତାପରେ ମୁଁ ପଢ଼ିଲି, ନା ଏଥର ବୁଝିହେଲା। କିନ୍ତୁ ସେତେବେଳେ ଯେତେବେଳେ ମାନେ ସାର୍ ମୋତେ ଛିଡ଼ା କରିଦେଇଛନ୍ତି, ସେତେବେଳେ ମୁଁ ବୁଝିପାରିଛି। ତ ଯେତେବେଳେ ମୋତେ ପଢ଼ିବା ପାଇଁ କହିଲେ ମୁଁ ବୁଝିଗଲି। ମୁଁ କହିଲି ହଁ ସାର୍ ବୁଝିଗଲି। କହିଲେ ଆରେ କେମିତି କହୁଥିଲ ବୁଝିପାରୁନଥିଲ? ଫୋନ୍ ମାରିଲେ ବାପାଙ୍କୁ। ଆଉ ମୋ ବାପା ତ ଆସିଲେ, କ'ଣ କହିବି ଭାଇ, ସମସ୍ତଙ୍କ ସାମ୍ନାରେ ପୁରା ବେଜିତ ମୋତେ, ମାନେ
गजब बेइज्जती है।
म्यूजिक।
ଝିଅମାନେ ସମସ୍ତେ ଚାହିଁଛନ୍ତି ମୋତେ, ହସୁଛନ୍ତି ସମସ୍ତେ, ମାନେ ଏତେ ବେଜିତ ଲାଗିଲା ଭାଇ, ମାନେ ମୁଁ କାହାରିକି ବି କିଛି କହିପାରିଲିନି। ସିଏ ତ ଗଲା ଗଲା। ତ ଏମିତି ଦିନେ କ'ଣ ହେଇଛି, ମାନେ ରିସେସ୍ ଆୱାରରେ ତାଙ୍କର ଗୋଟେ ମାନେ ହଉଛୁ ପଡ଼ିଛି, ମାନେ କ୍ଲାସ୍ ଆୱାର ପଡ଼ିଛି। ତ ଭାଇ ଭୋକ ଲାଗିଲାଣି, ମାନେ 10ଟାରୁ ଆମେ ଖାଇକି ଆସିଥିବୁ, ତ ଦିନ ଗୋଟେ ହେଲାଣି, ମାନେ ଭୋକ ଲାଗିଲାଣି। ତ କ'ଣ କରିବା କ'ଣ କରିବା ଦେଇକି ନା କ'ଣ ହେଲା, ସାର୍ଙ୍କୁ କହିଲେ ସାର୍ ଆଉ ଭୋକ ଲାଗିଲାଣି, ତେଣୁ ଖାଇବା ପାଇଁ ଯିବା। ଭାଇରେ ସେଇ ଖାଇବାକୁ ନେଇକି ମାନେ କେତେ ଯେ ଆମକୁ ମାନେ କହିଲେ ଭାଇ, ଆମେ ତ ପୁରା ବେହୁସ, ଆଉ ଆମେ ପୁରା ବେହୁସ, ଯିଏ ଯାଡ଼େ ଶୋଇଗଲେଣି। ମାନେ କହିଲେ ସାର୍ଙ୍କ ବିଷୟରେ କହିଲେ ତମେ ପାଗଳ ହେଇଯିବ। ଆରେ ଭାଇ ବିଲିଭ୍ କରିବନି, ସେ ଏମିତି ଧରାଯାଉ ମାନେ କେଉଁଠି ଗୋଟେ ଯାଉଥିବ, ମାନେ ଯେତେବେଳେ ଆମେ ପଢ଼ୁଥିଲୁ କେଉଁଠି ଗୋଟେ ଯାଉଥିବା, ଆନନ୍ଦ କ'ଣ ଖବର? ଆରେ ଭାଇ ମାନେ କିଛି କଥା ନଥିବ, ଖାଲି ଖାଲିଟାରେ ସେ ଡାକିକି କହିବେ, ଏ ସେ ଏଟା ସେ ସେଟା, ସେ ଆଜିକାର ମାନେ ଶିକ୍ଷା ଇଏ ସେ ବୁଡ଼ିଗଲାଣି, ଇଏ ହେଲାଣି ସେଟା, ମାନେ ପାଗଳ ହେଇଯିବ ଭାଇ, ପାଗଳ ହେଇଯିବ। କିନ୍ତୁ ସେ ସାର୍ଙ୍କର ମାନେ ଗୋଟେ ଭଲ କଥା କହୁଛି, ସେ ସାର୍ ମାନେ ପିଲାମାନଙ୍କ ପାଇଁ ବହୁତ ଡେଡିକେଟେଡ଼, ମାନେ ଏତେ ଡେଡିକେଟେଡ଼ ଯେ ମାନେ ଦିନେ କ'ଣ ହେଇଥିଲା, ମାନେ ଏମିତି ବର୍ଷା ହେଉଛି, ସେତେବେଳେ ଆମର ସାଇନ୍ସ ପ୍ରୋଜେକ୍ଟ ମାନେ ଯେଉଁ ନେଇକି ଯାଆନ୍ତି, ସାଇନ୍ସ ଏକ୍ଜିବିସନକୁ ନେଇକି ଯାଆନ୍ତି।
ତ ସେଦିନ ବର୍ଷା ହେଉଥିଲା, ମାନେ ମୁଁ ସାଇନ୍ସ ପ୍ରୋଜେକ୍ଟଟା ତିଆରି କରିପାରିନଥିଲି। ତ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଏମିତି ସାଇନ୍ସ ପ୍ରୋଜେକ୍ଟଟା ତିଆରି କରି ହେଉନି, ତ ଟିକେ ଆପଣ ଆସିଲେ କରିଥାନ୍ତେ। ତାପରେ ସେ ଯେତେବେଳେ ସକାଳୁ ଆସିଲେ, ମାନେ ସେ କହିଲେ ହଉ ଠିକ୍ ଅଛି, ମୁଁ କାଲି ସକାଳୁ ଯିବି। ତ ବର୍ଷା ଯେତେବେଳେ ହେଲା, ସକାଳୁ ବର୍ଷା ହେଇଛି, ସାର୍ ମୁଁ ସାର୍ଙ୍କୁ ଫୋନ୍ ମାରିଲି, ମୁଁ କହିଲି ସାର୍ କେଇଠି? ନା ମୁଁ ଏଇଠି ସେ ମାନେ ମାର୍କେଟ ପାଖାପାଖି ଅଛି। ମାନେ ମୁଁ ମଥାରେ ଦେଇଦେଲି, ମୁଁ କହିଲି ମାନେ କେତେ ଜୋର ବର୍ଷା ହେଉଛି, କେତେ ଜୋର ଘଡ଼ଘଡ଼ି ମାରୁଛି, ତାପରେ ବି ସେ ମାନେ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସରୁ ସେ ମାନେ ଗାଡ଼ି ନେଇକି ଆସିକି ମୋ ପାଖରେ ପହଞ୍ଚିଛନ୍ତି। ତେଣୁ ଏଭଳିଆ ସାର୍ ଆମେ ଜୀବନରେ କେବେ ପାଇବାନି। ତ ଟିଚର ବା ଗୁରୁ, ଗୁରୁ ସବୁବେଳେ ମାନେ ସବୁବେଳେ ଗୁରୁ ହେଇଥାନ୍ତି। କିନ୍ତୁ ଆଜିକାଲିକା ପିଲାମାନେ ମଧ୍ୟ କ'ଣ କରୁଛନ୍ତି ନା, ମାନେ ଗୋଟେ ଏମିତି କରିଦେଇଛି ବା ସରକାର ଗୋଟେ ଏମିତି କରିଛି ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ, ମାନେ ଯିଏ ଯାହା କହିଲେ ବି ମାନେ ଟିଚର ମାନେ କାହାରି କିଛି କହିପାରିବେନି। ତ ସେଥିପାଇଁ ଆଜି ଟିଚର ମାନେ ଆମକୁ ଯେଭଳିଆ ଶାସନ କରୁଥିଲେ, ଆଜି ଆଉ ପିଲାମାନଙ୍କୁ ସେଭଳିଆ ଶାସନ କରୁନାହାନ୍ତି। କାହିଁକି ନା ଯଦି କିଛି ବି ପଦେ କହିଦେଲେ ସେ ପିଲା ସାର୍ଙ୍କ ମୁହଁରେ ଜବାବ ଦେଉଛୁ। ଆରେ ଭାଇ, ଆମେ ପରା ଜବାବ ଦେଇପାରୁନଥିଲୁ, ମୁତି ଦେଉଥିଲୁ। ଆରେ ଭାଇ, ପେଣ୍ଟରେ ଆମେ ପରିସ୍ରା କରିଦେଉଥିଲୁ। ଦିନେ ଆମେ କହୁଛି ବା, ଜଣେ ସାର୍ ଥିଲେ ଆମର, ସେ ଜଣେ ମାନେ ପାଠ କରିପାରିନଥିଲା, ତାକୁ ଉଠେଇଲେ ଟେବୁଲ ଉପରେ ଦୁଲ କିନା କଚାରିଲେ। ଭାଇ ସେଇଠୁ ପାଖରୁ ସେ ପିଲା ସାର୍କୁ ଦେଖିଲେ ଡରେ, ଆଉ ସାର୍କୁ ଡାକିବ ସେ ଭୁଟୁ ଭୁଟି ସାର୍, ମାନେ କାହିଁକି ଡାକେ ତା ବି ଜଣା ନାହିଁ। ତ କ'ଣ କହିବି, ମାନେ ସାଇନ୍ସ ସାର୍ ମାନେ ବହୁତ ସୁନ୍ଦର ଆମର ଥିଲେ। ବାକି ଟିକେ ମାନେ ଯେଠି ଦେଖାହେଲେ ଟିକେ ଭାଷଣଟା ସୁନିଶ୍ଚିତ, ଆଉ କ୍ଲାସ୍ରେ ପୁରା ମଥା ଖରାପ ହେଇଯିବ, ତାଙ୍କ କ୍ଲାସ୍ରେ ହଲି ପାରିବୁନି। ତ ମାନେ ଟିଚରଙ୍କୁ ସବୁବେଳେ ସମ୍ମାନ କରିବା ଉଚିତ। ଆଜିକାଲିଆ ପିଲାମାନଙ୍କ ପାଇଁ ଗୋଟେ ଆଡ଼ଭାଇସ୍ ଦେବି, ହୁଏତ ମାନେ ମୋତେ ମୁଁ ସେମାନଙ୍କଠାରୁ ବଡ଼ ହେଇପାରେ ବା ଛୋଟ ହେଇପାରେ, ମୋ ଭାଇ ଭଉଣୀ ଯେଉଁମାନେ ହୁଅନ୍ତୁ, ଟିଚରମାନଙ୍କୁ ରେସପେକ୍ଟ ଦିଅ। ଟିଚରମାନଙ୍କୁ ରେସପେକ୍ଟ ଦେଲେ ହିଁ ମାନେ ଜୀବନରେ ଆମେ କିଛି ଉନ୍ନତି କରିବା। Thank you,